କଳାହାଣ୍ଡି ଜିଲ୍ଲା କେସିଙ୍ଗା ରେଳ ଫାଟକ ନିକଟରେ ଅଣ୍ଡର ବ୍ରିଜ ନିର୍ମାଣ ପାଇଁ ଚାଲିଥିବା ଧାରଣା 16 ଦିନରେ ପହଞ୍ଚିଛି। ଏଥିରେ ସରପଞ୍ଚ ସଂଘର ସଭାପତି ପଙ୍କଜ ଗୌଡ଼ଙ୍କ ସଭାପତିତ୍ୱରେ 26ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାଙ୍କ ପକ୍ଷରୁ ଏକ ବିରାଟ ରାଲି ବାହାରି ରେଳ ଅଣ୍ଡର ବ୍ରିଜ ଦାବିକୁ ସମର୍ଥନ କରି ଧାରଣାରେ ସାମିଲ ହୋଇଥିଲେ। ଜିଲ୍ଲା ପ୍ରଶାସନର 10 ଜଣିଆ କମିଟି ଧାରଣାସ୍ଥଳରେ ପହଞ୍ଚି କେସିଙ୍ଗା ରେଳ କ୍ରିୟାନୁଷ୍ଠାନ କର୍ମକର୍ତ୍ତାମାନଙ୍କ ସହ ଆଲୋଚନା କରିଥିଲେ। ଧାରଣା ବନ୍ଦ କରିବାକୁ ଉପଜିଲ୍ଲାପାଳ ସୁଶାନ୍ତ ସିଂ ଅନୁରୋଧ କରିଥିଲେ। ଅଣ୍ଡର ବ୍ରିଜ କେଉଁ ଜାଗାରେ ନିର୍ମାଣ କଲେ ସୁବିଧା ହେବ, 10 ଜଣିଆ କମିଟି ସଦସ୍ୟମାନେ କ୍ଷେତ୍ର ପରିଦର୍ଶନ କରିଥିଲେ। ଏହି କ୍ଷେତ୍ର ପରିଦର୍ଶନରେ ଜାତୀୟ ରାଜପଥ ନିର୍ବାହୀ ଅଧିକାରୀ, ପୂର୍ତ୍ତ ବିଭାଗର ନିର୍ବାହୀ ଅଧିକାରୀ, କଳାହାଣ୍ଡି ଆରଟିଓ, କେସିଙ୍ଗା ଥାନା ଏସଡିପିଓ ଗୁପ୍ତେଶ୍ୱର ଭୋଇ, ଆଇଆଇସି ଏ.କେ. ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଶୁକ୍ରବାର ପୁଣି ଏକ ବୈଠକ ପ୍ରଶାସନିକ ପକ୍ଷରୁ ଅନୁଷ୍ଠିତ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଏଥିରେ ଗଣଧାରଣାର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।